ଦୋଳ ବିମାନକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, 2 ମୃତ, 3 ଗୁରୁତର। ବାଲିଆ ମେଲଣ ସାରି ଫେରୁଥିବା ବେଳେ କେନ୍ଦ୍ରାପଡ଼ା ଦୁହୁରିଆରେ ଦୁର୍ଘଟଣା। ସେପଟେ କେନ୍ଦୁଝର ଦେଇ ଯାଇଥିବା NH 49ରେ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ସିଡିଏ ସେକ୍ଟର 9 ସ୍ଥିତ ଜିମ୍ର ଘଟଣା। ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଗତ ବର୍ଷେ ଧରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ମର୍କତନଗର ଥାନାରେ ଏତଲା। ସିସିଟିଭି ଜବତ କରି ପୋଲିସର ତନାଘନା। କେ କବିତାଙ୍କୁ ପୁଣି ସମନ। କେସିଆରଙ୍କ ଝିଅ କେ କବିତାଙ୍କୁ 16 ତାରିଖରେ ହାଜର ହେବାକୁ ସମନ। ଗତକାଲି ପ୍ରାୟ 9 ଘଣ୍ଟା ଧରି କବିତାଙ୍କୁ ମାରାଥନ ଜେରା କରିଥିଲା ଇଡି। ଦିଲ୍ଲୀ ମଦନୀତି କେଳେଙ୍କାରୀ ପାଇଁ ଇଡି ସ୍ଥାନରେ ଅଛନ୍ତି କବିତା। ଓଡ଼ିଶାରେ 59 H3N2 ସଂକ୍ରମିତ ଚିହ୍ନଟ। ଜାନୁଆରୀ ଫେବୃଆରୀରେ ପରୀକ୍ଷା ହୋଇଥିଲା 225 ନମୁନା। କୋଭିଡ ଭଳି ରହିଛି ସମାନ ଲକ୍ଷଣ। ସେପଟେ ଭାଇରସକୁ ନେଇ ସତର୍କ କଲା କେନ୍ଦ୍ର। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣ ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆଜିଠୁ ପୁଣି କଲବଲ କରିବ ତାତି, ବହିବ ତତଲା ପବନ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଭୁବନେଶ୍ୱର ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 3 ଦିନ ପାଗ ଶୁଖିଲା ଓ ଖରାଟିଆ ରହିବା ଆକଳନ। ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି।